ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ମିଶନ 120ର ସଫଳତା ଉପରେ ସନ୍ଦେହ ପ୍ରକଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏନେଇ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ବିଜେପି ଏତେ ଅଧିକ ଆସନ ପାଇବ ବୋଲି ମୋ ସନ୍ଦେହ ରହିଛି, ଅର୍ଥାତ୍ ଶାହାଙ୍କ ଅଙ୍କ ଭୁଲ ହୋଇଯିବ ବୋଲି ପରୋକ୍ଷରେ କହିଛନ୍ତି ନବୀନ। 2019ରେ ଦଳର 120+ ଆସନରେ ଜିତିବ ବୋଲି ଟାର୍ଗେଟ ରଖିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। କେବଳ ବିଜେପି ନୁହେଁ, ବିଜେଡି ମଧ୍ୟ 123 ଆସନରେ ଜିତିବ ବୋଲି କିଛି ନେତା କହିସାରିଲେଣି। ବିଧାନସଭା ଆସନ ସଂଖ୍ୟା ଗଣିତକୁ ନେଇ ଏବେ ଜୋର ଧରିଛି ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଚଟାପଟ ଜବାବ ରଖିଛନ୍ତି ବିଜେପି ନେତା।
What will be the BJD strategy? Because they are planning for the next election, they are planning completely to get 120 result.
I doubt very much whether they'll get so many seats. I doubt very much whether they'll get so many seats.
अब बहुत हो चुका। ओडिशा भी विकास के मुख्य लाइन में आना चाहता है और इस ओडिशा के लोगों का पूरा मूड साफ सामने आ रहा है। 3 दिन का ये प्रवास एक नई ऊर्जा देगा और जबरदस्त विश्वास के साथ ओडिशा बीजेपी की टीम मैदान में उतरेगी।
ତାଙ୍କ ପ୍ରତି ଜନତାଙ୍କର ସନ୍ଦେହ ଅଛି କି ସେ ଓଡ଼ିଶାକୁ ଆଗେ ନେଇପାରୁନାହାନ୍ତି, ଓଡ଼ିଶା ଆଜି ପଛେଇଛି। ଏଥିପାଇଁ ପଛେଇଛି କି ତାଙ୍କର ଦୁର୍ନୀତି, ତାଙ୍କର ଯୋଉ ଭ୍ରଷ୍ଟ ତନ୍ତ୍ର ଆଜି ଓଡ଼ିଶାକୁ ପଛେଇ ଦେଇଛି। ସମସ୍ତ ଭାରତବର୍ଷ ଆଜି ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଉ ଯୋଜନା ଅଛି ତାର ଲାଭ ପାଉଛନ୍ତି। ଓଡ଼ିଶାର ଗରିବ ଲୋକ କାହିଁକି ବଞ୍ଚିତ ରହିବେ? ସେଇଥିପାଇଁ 120+ ସିଟ୍ ନେଇ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ବନେଇବ। ଆଉ ତାହା ପାଇଁ ଚାଣକ୍ୟ ଭଳି ଆମର ଅଧ୍ୟକ୍ଷ ଆଦରଣୀୟ ଅମିତ ଶାହା ଆଜି ଓଡ଼ିଶାକୁ ଆସୁଛନ୍ତି।